जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଆବ୍ରହ୍ମସ୍ତମ୍ଭ ବୃଦ୍ଧା ସଦ୍ଗୁରୁସ୍ତମ ନମସ୍ତୁତେ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ଯୁବାଚାର୍ଯ୍ୟ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ପୂଜ୍ୟ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାରର ପ୍ରତିବନ୍ଧଙ୍କ ଶ୍ରୀଚରଣ ମୋର ଅନନ୍ତ କୋଟି ପ୍ରଣାମ। ଆଜି କରଞ୍ଜିଆ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏ ସାପ୍ତାହିକ ସତ୍ସଙ୍ଗ, ଏ ସତ୍ସଙ୍ଗକୁ ପରିଚାଳନା କରୁଥିବା ପୂଜ୍ୟ ସପତି ଋତ୍ୱିକ ଲମ୍ବୋଦର ଭାଇଙ୍କୁ ମୋର ପ୍ରଣାମ, ଜୟଗୁରୁ। ଏବଂ ଏ ଲିଙ୍କରେ ଯୋଡ଼ି ହେଇଥିବା ସମସ୍ତ ସପତି ଋତ୍ୱିକ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭ୍ରାତା, ମାତୃମଣ୍ଡଳୀ ସମସ୍ତଙ୍କର ପ୍ରୀତିଭରା ଜୟଗୁରୁ। ଏବଂ ସର୍ବୋପରି ଆଜିର ମୁଖ୍ୟ ବକ୍ତା ପୂଜ୍ୟ ବରେଣ୍ୟ ସହପ୍ରତିନିଧି ତପୋଧନ ପଣ୍ଡା ଦାଦାଙ୍କୁ ମୋର ଜୟଗୁରୁ। ତେବେ ପ୍ରାରମ୍ଭିକ ସୂଚନା ମାଧ୍ୟମରେ ମୋ ସଂକ୍ଷିପ୍ତ ମୋର ବକ୍ତବ୍ୟ ରଖିବା ପାଇଁ ଚାହେଁ। ଆଜି ସୁନ୍ଦର ଭାବରେ ଭଜନ କୀର୍ତ୍ତନ, ପ୍ରାର୍ଥନାରୁ ଆରମ୍ଭ କରି ଭଜନ କୀର୍ତ୍ତନ ଏବଂ ଧର୍ମଗ୍ରନ୍ଥ ପାଠ ସରିଛି। ବିଶେଷ ଭାବରେ ଅତି ଉଚ୍ଚ କୋଟିର ଭଜନ କୀର୍ତ୍ତନ ସମାପ୍ତ ହେଇଛି। ମନମୁଗ୍ଧକର ଭଜନ କୀର୍ତ୍ତନ ମନକୁ ସ୍ପର୍ଶ କରିଛି, ମର୍ମସ୍ପର୍ଶୀ। ଏବଂ ବିଶେଷ ଭାବରେ ଲମ୍ବୋଦର ଭାଇ ଯେଉଁ କଥା କହୁଥିଲେ, ଆଜି ଭୋଗ ନିବେଦନ କରିଛନ୍ତି ଶ୍ରଦ୍ଧେୟ ବୀରେଶ୍ୱର, ଶ୍ରଦ୍ଧେୟ ପତିତ ପାବନ ଗିରି ଭାଇ ଏବଂ ଶ୍ରଦ୍ଧେୟ ଧନଞ୍ଜୟ ମହନ୍ତ ଭାଇ। ଏ ତିନି ଭାଇଙ୍କ ପରିବାର, ତିନି ଜଣଙ୍କ ପରିବାର ଆଜି ପରମ ପିତାଙ୍କ ନିକଟରେ ଭୋଗ ନିବେଦନ କରିଛନ୍ତି ଏବଂ ଉଦ୍ଦେଶ୍ୟ ମଧ୍ୟ ଆମେମାନେ ସମସ୍ତେ ଜାଣିଲେ। ଯାହା ବି ହଉ, ସେ ବିଷୟରେ ମୁଁ କହିବା ପୂର୍ବରୁ ଆଜି ଏ ଲିଙ୍କରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ଭୋଗ ନିବେଦନ କରିଛନ୍ତି, ଏ ସମସ୍ତଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପରମ ପିତାଙ୍କ ନିକଟରେ ମୋର ଭକ୍ତି ଅର୍ଘ ନିବେଦନ କରେ। ବିଶେଷ ଭାବରେ ପ୍ରଥମ କଥା ମୁଁ କହିବି, ଶ୍ରଦ୍ଧେୟ ବୀରେଶ୍ୱର ତାଙ୍କ ପିତାଙ୍କର ଆଜି ହେଉଛି ଦ୍ୱାଦଶତମ ଶ୍ରାଦ୍ଧ ଦିବସ, ବାର୍ଷିକ ଶ୍ରାଦ୍ଧ ଦିବସ, 11 ବର୍ଷ ପୂର୍ତ୍ତି ହେଇଯାଇଛି। ଲମ୍ବୋଦର ଭାଇ ଯେଉଁ କଥା କହୁଥିଲେ, ବାସ୍ତବରେ ତାଙ୍କ ପିତା ସ୍ୱର୍ଗତ ବିନାୟକ ଜ୍ୟୋତିଷୀ, ସିଏ ଇଷ୍ଟପ୍ରାଣ ଠାକୁର ପ୍ରେମୀ, ଠାକୁରଙ୍କର ପରମ ଭକ୍ତ ଥିଲେ ଏବଂ ଜଣେ ମଣିଷ ହିସାବରେ ଏ ଜଣେ ଭଲ ମଣିଷ, ମହାନ ଆତ୍ମା ତାଙ୍କର ଥିଲା, ଏକଥା ମୁଁ ହୃଦବୋଧ କରିଛି। ଠାକୁରଙ୍କ ପ୍ରତି ତାଙ୍କର ଭାବ ଭକ୍ତି ନିଷ୍ଠା ଭଲ ପାଇବା, ତାଙ୍କ ପ୍ରତ୍ୟେକଟି ବିଧାନକୁ ଠିକ ଠିକ ଭାବରେ ପରିପାଳନ କରିବା, ଏକଥା ତାଙ୍କ ଜୀବନ ଚଳଣି ଭିତରେ ମୁଁ ନିଜେ ଲକ୍ଷ୍ୟ କରିଛି। ସେ ପରମ ପିତାଙ୍କର ପବିତ୍ର ଶପଥ ରୀତି ପାଞ୍ଝାରେ ଅଭିଷିକ୍ତ ହେଇଥିଲେ। ତାଙ୍କର ଅନେକ ପାଣ୍ଡିତ୍ୟ ମଧ୍ୟ ଥିଲା ଏବଂ ଯେତେବେଳେ ଯୋଉ କଥା ଲମ୍ବୋଦର ଭାଇ କହୁଥିଲେ, ଶେଷ ଜୀବନର ଶେଷ ପର୍ଯ୍ୟନ୍ତ ସେ ଠାକୁରଙ୍କୁ ବହନ କରି ଚାଲିଥିଲେ। ଏବଂ ଏ ଠାକୁରଙ୍କର କୁହା କଥା ଅଛି, ଜୀବନର ଶେଷ ଅବସ୍ଥାରେ ଯିଏ ଯୋଉ ଅବସ୍ଥାରେ ଇହଲୀଳା ସମ୍ବରଣ କରେ, ତାର ଆତ୍ମା ଠିକ ସେ ପ୍ରକାରର ପରମାତ୍ମା ସହିତ ଲୀନ ହୁଏ ଏବଂ ସେଇ ପ୍ରକାରର ଏକ ଭଲ ଆତ୍ମା ନେଇକରି ଭଲ ପରିବାରରେ ସେ ଜନ୍ମ ଲାଭ କରେ। ଏକଥା ସେ ପରମ ପିତାଙ୍କର କଥା। ଏବେ ଆତ୍ମା ପରମାତ୍ମାର କଥା, ଏ ଆତ୍ମାର କଥା ଆମେ ଜାଣିଛେ, ଏହାର ବିନାଶ ହୁଏ ନାହିଁ। ଏକଥା ଆମେମାନେ ବିଶ୍ୱାସ କରୁ, ଶାସ୍ତ୍ର ଅନୁସାରେ ଆମେମାନେ ଏହାକୁ ବିଶ୍ୱାସ କରୁ। ଗୋଟେ କଥାରେ ଅଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ରୀତ ତାପଃ ନ ଶୋଷୟତି ମାରୁତ। ଅର୍ଥାତ୍ ଯାହାର ରୂପ ଅଛି, ଅଙ୍ଗ ଅଛି, ଶରୀର ଅଛି, ଯେ ଶରୀର ଧାରଣ କରିଥାଏ ତାକୁ ନିଆଁ ପଡ଼ିପାରେ, ଜଳ ବୁଡ଼ାଇପାରେ, ପବନ ଉଡ଼ାଇପାରେ, ଶସ୍ତ୍ର ଦ୍ୱାରା ସେ ନଷ୍ଟ ହେଇଯାଇପାରେ, କିନ୍ତୁ ଆତ୍ମାର ଯେହେତୁ ଅଙ୍ଗ ପ୍ରତ୍ୟଙ୍ଗ କିଛି ନାହିଁ, ତାର ବିନାଶ ହୁଏ ନାହିଁ। ତେଣୁ ଆଜି ସେଇ ଆତ୍ମାର ବିନାଶ ହେଇନାହିଁ, ଆମମାନେ ଏହାକୁ ବିଶ୍ୱାସ କରିବା ପାଇଁ ପଡ଼ିବ ଏବଂ ନିଶ୍ଚିତ ଭାବରେ ସେ ପରମାତ୍ମାଙ୍କର ଚରଣାଶ୍ରିତ ହେଇଛନ୍ତି, ଏ ମଧ୍ୟ ଆମମାନଙ୍କୁ ବିଶ୍ୱାସ ହୁଏ। କାରଣ ସେ ସେ ପ୍ରକାର ଆତ୍ମା ଥିଲା, ଜୀବନର ଶେଷ ପର୍ଯ୍ୟନ୍ତ ସେ ପରମ ପିତାଙ୍କୁ ବହନ କରି ଚାଲିଥିଲେ। ସତ୍ସଙ୍ଗ ଯେତେବେଳେ ହୁଏ, ଯେତେବେଳେ ସେ ଶଯ୍ୟାଶାୟୀ, ତାଙ୍କ ପରିବାରରେ ସତ୍ସଙ୍ଗ ହୁଏ, ସତ୍ସଙ୍ଗ ଭିତରେ ସିଏ ଯୋଉଠି ସତ୍ସଙ୍ଗ ହେଉଥାଏ ତାର କିଛି ଦୂରରେ ଶୋଇଥାନ୍ତି, ବିଛଣାରେ ଶୁଣୁଥାନ୍ତି ଏବଂ ପ୍ରାୟ ମୁଁ କୀର୍ତ୍ତନ ପରିବେଷଣ କରେ, ସେ କୁହନ୍ତି ଯେ ଏଇ କୀର୍ତ୍ତନଟା ଗାଇବା ପାଇଁ ତାଙ୍କୁ କୁହ। ମୁଁ ସେଇ କୀର୍ତ୍ତନ ଗାଇଲେ ସେ ଅତି ତୃପ୍ତ ଲାଭ କରନ୍ତି ଏବଂ ଗୋଟେ କୀର୍ତ୍ତନ ସରିଲା ପରେ ସେ କୁହନ୍ତି ଆଉ ଗୋଟେ କୀର୍ତ୍ତନ ଗା। ମାନେ ସେ ଠାକୁରଙ୍କ ପ୍ରତି ତାଙ୍କର ଭାବ ଭକ୍ତି, ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ସମୟରେ ମଧ୍ୟ ଠାକୁରଙ୍କ ପ୍ରତି ଭଲ ପାଇବା, ତାଙ୍କର ବିଧାନ ମାନି ଚାଲିବା, ଏ ତାଙ୍କ ଜୀବନ ଚଳନ ଭିତରେ ପରିଲକ୍ଷିତ ହୁଏ। ତ ସେ ପ୍ରକାର ଆତ୍ମା ଆଜି ନିଶ୍ଚିତ ଭାବରେ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ହେଇଛି, ପରମ ପିତାଙ୍କର ପରମାତ୍ମା ସହିତ ସେ ଲୀନ ହେଇଯାଇଥିବ, ଏ ନିଶ୍ଚିତ କଥା। ତେଣୁ ଏହି ଉଦ୍ଦେଶ୍ୟରେ ତାଙ୍କ ପରିବାରର ଶ୍ରଦ୍ଧେୟ ବୀରେଶ୍ୱରଙ୍କ ପରିବାର ପରିଜନ ଏ ସମସ୍ତଙ୍କର ମଧ୍ୟ ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ମୁଁ ମୋର ବକ୍ତବ୍ୟ ନିବେଦନ କରିବି, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ କଥାଟା ହେଲା, ଆପଦେ ମୁଁ ସେ ବିଷୟରେ କହିବା ପାଇଁ ଚାହେଁ। ଆଜି ଏଇ ଯୋଉ ଶ୍ରାଦ୍ଧ ଦିବସ ଅବସରରେ ଆଜି ସତ୍ସଙ୍ଗ ବିଶେଷ ଭାବରେ ଶ୍ରାଦ୍ଧ ମାନେ ହେଉଛି ଶ୍ରଦ୍ଧାରୁ ଆସିଛି, ଏ କଥା ଆମେମାନେ ଜାଣିଛେ। ତେଣୁ ଆମେମାନେ ଶ୍ରଦ୍ଧାରେ ଗୁରୁଜନମାନଙ୍କୁ ଶ୍ରଦ୍ଧାରେ ଯାହା ଦେଇଥାଉ ସେମାନେ ସେ ପାଇଥାନ୍ତି। ତେଣୁ ଜୀବନ୍ତ ଅବସ୍ଥାରେ ମଧ୍ୟ ଆଜି ଶ୍ରାଦ୍ଧ ଦିବସରେ ଆମେ ଯେମିତି ପାଳନ କରୁଛେ, ଠାକୁରଙ୍କ ପାଖରେ ତାଙ୍କର ଆତ୍ମାର ଚିରଶାନ୍ତି ପାଇଁ ନିବେଦନ କରୁଛେ, ତେଣୁ ସମସ୍ତଙ୍କ ପ୍ରତି ଆମମାନଙ୍କ ସେ ପ୍ରକାର ଗୁରୁଜନମାନଙ୍କ ଶ୍ରଦ୍ଧା ଭାବ ରହିବା ଦରକାର। ତାଙ୍କର ଭଲ ମନ୍ଦ କଥା, ତାଙ୍କର ପ୍ରତ୍ୟେକଟି କଥା ଆମେମାନେ ଚିନ୍ତା କରିବା ଦରକାର, ଭାବିବା ଦରକାର। ତେବେ ଯାଇ ସେ ପରମପିତା ତୁଷ୍ଟ ହୁଅନ୍ତି ଏବଂ ପରମପିତା ତୁଷ୍ଟ ହେଲେ ଦୁନିଆ ତୁଷ୍ଟ ହୁଏ। ତସ୍ମିନ୍ ତୁଷ୍ଟ ଜଗତ ତୁଷ୍ଟ। ଯାହା ବି ହଉ, ତା ପରବର୍ତ୍ତୀ ଭୋଗ ନିବେଦକଙ୍କ କଥା ଟିକେ ମୁଁ କହିବା ପାଇଁ ଚାହେଁ। ପତିତ ପାବନ ଗିରି ଭାଇ ଆଜି ତାଙ୍କ ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ ମଧ୍ୟ ସେ ଭୋଗ ନିବେଦନ କରିଛନ୍ତି। ତେଣୁ ପରମ ପିତାଙ୍କର ଚରଣାଶ୍ରିତ ହେଇକି ଯିଏ ତାଙ୍କର ବିଧାନ ମାନି ଚାଲେ, ତାଙ୍କର ମଙ୍ଗଳ କଳରେ ସେ ରହିଛି, ଏ ନିଶ୍ଚିତ କଥା। ପରମ ପିତାଙ୍କ ନିକଟରେ ବାରମ୍ବାର ବାରମ୍ବାର ପ୍ରାର୍ଥନା ନ କଲେ ମଧ୍ୟ ତାଙ୍କର ପ୍ରତ୍ୟେକଟି କର୍ମ, ତାଙ୍କର ପ୍ରତ୍ୟେକଟି ବିଧାନକୁ ଯିଏ ମାନିକରି ଚାଲେ, ଯଜନ ଯାଜନ ଇଷ୍ଟବୃତ୍ତି ସତ୍ସଙ୍ଗ ସଦାଚାରୀ ବ୍ରତ ସବୁ ଯିଏ କରିକି ଚାଲେ, ସେ ତା ପରିବାର ମଙ୍ଗଳ ନିଶ୍ଚିତ ଭାବରେ ହୁଏ। ଏବଂ ତାହାରି ଭିତରେ ଯାହା ବି ହୁଏ, ରୋଗ, ଶୋକ, ଦୁଃଖ, ଦୈନ୍ୟ, ଏ ଯାହା ବି ଆସେ ନା କାହିଁକି, ଏ ସମସ୍ତ କିଛି ସେ ପରମ ପିତାଙ୍କର ଦୟା, ପରମ ପିତାଙ୍କର ଇଚ୍ଛା ବୋଲି ଆମମାନଙ୍କୁ ଭାବିନା। ଦୁଃଖ ଏକ ରକମର ଭାବ, ସୁଖ ମଧ୍ୟ ଏକ ରକମର ଭାବ, ଏହାକୁ ଆମକୁ ଚିନ୍ତା କରିବା ପାଇଁ ପଡେ। ତେଣୁ ପରମ ପିତାଙ୍କର ଯାହା ଇଚ୍ଛା ଯାହା ହୁଏ, ଆମେ ଯଦି ସତରେ ଥିବା, ସଚ୍ଚାଳକ ଅବଲମ୍ବନ କରିଛ, ତୁମକୁ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ, ଭୟ ନାହିଁ ବୋଲି ଠାକୁରଙ୍କୁ ଯାଇ ନିର୍ଭର ପ୍ରତିଶ୍ରୁତି। ବାସ୍ତବରେ ଆମେ ସଚ୍ଚାଳକ ଅବଲମ୍ବନ କରୁଛେ ଏବଂ ତାଙ୍କୁ ବହନ କରି ଚାଲିବା, ତାଙ୍କର ବିଧାନ ମାନି ଚାଲିଲେ ନିଶ୍ଚିତ ଭାବରେ ପରିବାରର ମଙ୍ଗଳ ହେବ ହେବ। ଏବଂ ପରବର୍ତ୍ତୀ ଭୋଗ ନିବେଦକ ଆଜି ଅଛନ୍ତି ଧନେଶ୍ୱର ମହାନ୍ତ ଭାଇ। ତାଙ୍କର କନ୍ୟାର ନାମକରଣ ଉଦ୍ଦେଶ୍ୟରେ ଏହି ସତ୍ସଙ୍ଗ ସେ ଠାକୁରଙ୍କ ପାଖରେ ଭୋଗ ନିବେଦନ କରିଛନ୍ତି। ଆମେ ଜାଣିଲେ ତାଙ୍କର ଏ କନ୍ୟା ରୂପାଞ୍ଜନା, ଏ ପରମ ଧାମରୁ ନାମ ଆସିଛି। ଲମ୍ବୋଦର ଭାଇ ଯୋଉ କଥା କହୁଥିଲେ, ବାସ୍ତବରେ ଯୋଉ ନାମ ସେଇ ପରମ ଧାମରୁ ଆସିଥାଏ, ଆଶୀର୍ବାଦକୃତ ନାମ, ତା ଭିତରେ କଣ ମଙ୍ଗଳ ଅଛି କଣ ଅଛି ସେ କଥା ଆମେମାନେ ଜାଣିନାହୁଁ। ମଙ୍ଗଳ ତ ଅଛି ହିଁ ଅଛି ନିଶ୍ଚିତ ଭାବରେ। ତେଣୁ ସେଇ ନାମ ସବୁ ଜାଗାରେ ଲେଖିବା ଦରକାର ସ୍କୁଲ କଲେଜରେ, ଏବଂ ତାଙ୍କୁ ସେଇ ନାମ ଧରି ଡାକିଲେ ତାର ଯଦି କିଛି ଅମଙ୍ଗଳ ଥାଏ, କିଛି ଅସୁବିଧା ଥାଏ, ତା ପରମ ଧାମ, ତା ପରମ ପିତାଙ୍କ ଦୟାରୁ, ପରମ ପିତାଙ୍କ କୃପାରୁ ନିଶ୍ଚିତ ଭାବରେ ମଙ୍ଗଳ ହେଇଥାଏ। ତେଣୁ ମୁଁ ନିବେଦନ କରି ବିଶେଷ ଭାବରେ ଧନେଶ୍ୱର ମହାନ୍ତ ଭାଇଙ୍କର ପରିବାର ପରିଜନ ସମସ୍ତଙ୍କୁ ସେଇ ନବଜାତ କନ୍ୟା ରୂପାଞ୍ଜନା ନାମରେ ତା ପ୍ରତ୍ୟେକ ସ୍କୁଲ କଲେଜ ଯାହା ଯେତେବେଳେ ଆସିବେ ସ୍କୁଲରେ ନାମ ଲେଖେଇବେ ଏବଂ ସେଇ ନାମ ଧରି ତାକୁ ଡାକିଲେ ସେଥିରେ ପରମ ପିତାଙ୍କର ଆଶୀର୍ବାଦ ଅଛି, ମଙ୍ଗଳ ଅଛି ଅଛି। ତେଣୁ ଏଇ ଉଦ୍ଦେଶ୍ୟରେ ଆଜି ଯୋଉ ସତ୍ସଙ୍ଗ କରଞ୍ଜିଆ ସତ୍ସଙ୍ଗ ବିହାର ଅନୁକୂଳ ସତ୍ସଙ୍ଗ, ଏଥିରେ ମୋତେ ପ୍ରାରମ୍ଭିକ ସୂଚନା ଦେବା ପାଇଁ ଯୋଉ ସୁବିଧା ମିଳିଛି, ଯୋଉ ଆଶୀର୍ବାଦ ମିଳିଛି, ବିଶେଷ ଭାବରେ ମୁଁ ସେଇ ଅଞ୍ଚଳର ପ୍ରତ୍ୟେକ ମା ଭାଇଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରେ। ତେବେ କଥାଟା ହେଉଛି, ମୁଁ ମୋର ବକ୍ତବ୍ୟ ଲମ୍ବା କରିବି ନାହିଁ, 10 ମିନିଟ୍ ତ ହେଇଗଲାଣି। ଆପଣମାନେ ଜାଣିଛନ୍ତି, ଲମ୍ବୋଦର ଭାଇ ସେଇ କଥା କହୁଥିଲେ, ବହୁ ଦିନର ଅପେକ୍ଷା ପରେ ଆଜି ମା ଏବଂ ଭାଇମାନେ ଅପେକ୍ଷାରତ ଯେ ଆମମାନଙ୍କର ଯୋଉ ପ୍ରବୀଣ ବକ୍ତା, ପରମ ଭକ୍ତ ପୂଜ୍ୟ ବରେଣ୍ୟ ସପତି ରୀତି ତପୋଧନ ପଣ୍ଡା ଦାଦା ଉପସ୍ଥିତ ଅଛନ୍ତି। ତାଙ୍କ ପାଖରୁ ଆମମାନେ ସମସ୍ତେ ଶୁଣିବା। ମୋର ମଧ୍ୟ ଇଚ୍ଛା, ମୋର ମଧ୍ୟ ଏଇ ପିପାସା ଅଛି, ତାଙ୍କ ପାଖରୁ କିଛି ଶୁଣି ନିଜେ ନିଜ ଜୀବନ ଶୈଳୀ ଭିତରେ କିଛି କରିବା ପାଇଁ ଚେଷ୍ଟା କରିବି। ଯାହା ହଉ, ମୁଁ ମୋର ବକ୍ତବ୍ୟ ଲମ୍ବା କରିବା ପାଇଁ ଚାହେଁନି। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।